ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ମାସଟି ପାଇଁ ସର୍ଟକଟ୍ରେ, ସଂକ୍ଷେପରେ କିଛି କହିବି, ଯେଉଁଟା ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କୁମ୍ଭ ରାଶିଙ୍କର କେମିତି ଅଛି। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ବର୍ତ୍ତମାନ ୱାନ୍ସ ଏନର୍ଜି, ଫାୟାର ଏନର୍ଜିରେ ଅଛନ୍ତି। ଆପଣ କଥା କଥାକେ ଟେନ୍ସ ହେଇଯାଉଛନ୍ତି, କଥା କଥାକେ ରାଗି ଯାଉଛନ୍ତି। ଚିଡ଼ଚିଡ଼ା ସ୍ୱଭାବରୁ ଆପଣ ବର୍ତ୍ତମାନ ଶାନ୍ତ ସ୍ୱଭାବକୁ ଆସୁଛନ୍ତି। ଆପଣ ସ୍ୱଭାବରେ ଟିକେ ପରିବର୍ତ୍ତନ ଆସୁଛି। ମନ ଭିତରେ ଆପଣଙ୍କର ବହୁତ ଖୁସି ଅଛି। ଆପଣଙ୍କର ଯେମିତି ସବୁ ଇଚ୍ଛା ପୂରଣ ହେଇଛି, ସେମିତି ଆପଣ ଅନୁଭବ କରୁଛନ୍ତି। କାହାକୁ ଭରସା ପାଉନଥିଲା ଆପଣଙ୍କର, ଏବେ ଆଉ ସେ ଚିନ୍ତାରେ ଆପଣ ନାହାନ୍ତି। ଏବେ ଆପଣ ଟିକେ ରିଲାକ୍ସ ଅନୁଭବ କରୁଛନ୍ତି। କିଛି ଗୋଟେ ଘଟଣା କିମ୍ବା ପରିସ୍ଥିତିକୁ ଆପଣ ସାମ୍ନା କରିବାକୁ ପଡ଼ୁଥିଲା ଆପଣଙ୍କୁ, ଏବେ ସେଥିରୁ ଆପଣଙ୍କୁ ଟିକେ ମୁକ୍ତି ମିଳୁଛି। ସେଥିପାଇଁ ମନ ଭିତରେ ବହୁତ ଖୁସି ଆପଣ ଅଛନ୍ତି, ଅପେକ୍ଷାକୃତ ଭଲ ଅଛନ୍ତି। 7 8, 8 of wands. ତଥାପି ବି ମନ ଭିତରୁ ଆପଣଙ୍କର କାହାକୁ ଆପଣ ଭରସା କରିପାରୁନାହାନ୍ତି, ଭରସା ଆପଣଙ୍କର କାହାକୁ ପାଉନି, ତଥାପି ଖୁସି ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। 7 8 9। ଦେଖନ୍ତୁ, କିଛି ଗୋଟେ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଏ 8 କାର୍ଡ଼ କହୁଛି ଯେ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି, ଏବେ ବି କରୁଛନ୍ତି। ତଥାପି ଗୋଟେ ଆନନ୍ଦ ଆଶଙ୍କାରେ ଆପଣ ଖୁସି ହେଉଛନ୍ତି ଯେ ହଁ, ଏ ସମୟ କ'ଣ ସବୁବେଳେ ରହିବ, ଏମିତି କଟିଯିବ। ଏମିତି ଗୋଟେ ପରିସ୍ଥିତି ଆପଣ ବର୍ତ୍ତମାନ ସାମ୍ନା କରୁଛନ୍ତି। ଦେଖିବା ନଭେମ୍ବର ମାସ କ'ଣ ରହିଛି, କେମିତି କଟିବ। ଜୟ ଜଗନ୍ନାଥ। କିଛି ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ରହିବ, ଆପଣ ତାକୁ ପୂରଣ କରିବା ପାଇଁ ପୁରା ରେଡ଼ି ରହିବେ। ପଇସା ପତ୍ର ଆପଣଙ୍କର କିଛି ଅସୁବିଧା ହେବନି, ଆପଣଙ୍କ ମନରେ ଖୁସି ବି ରହିବ। କିଛି ବ୍ୟକ୍ତିଙ୍କର ସନ୍ତାନର ଆଗମନ ହେବାର ଜଣାଯାଉଛି କିଛି ବ୍ୟକ୍ତିଙ୍କର, ଯେ ବିବାହିତ ଅଛନ୍ତି। ଯଦି ଷ୍ଟୁଡେଣ୍ଟମାନେ କେହି ସରକାରୀ ଚାକିରି ଖୋଜୁଥାନ୍ତି, ତାହେଲେ ସରକାରୀ ଚାକିରି ମିଳିବାର ସମ୍ଭାବନା ଅଛି। ଏ ମାସରେ ନହେଲେ ବି ଆଶା କରାଯାଉଛି ମିଳିପାରେ। ଆପଣ ଏବେ ଟିକେ ଦାନ ଧର୍ମ କରିବାରେ ମନ ବଳେଇବେ। ପଇସା ପତ୍ର ଆପଣଙ୍କର କୌଣସି ଅଭାବ ରହିବନି। ଦାୟିତ୍ୱବାନ ରହିବେ ଆପଣ ଏ ମାସରେ, ପୁରା ଦାୟିତ୍ୱବାନ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ରହିବ। ଏତେ ସବୁ ପରେ ଲାଷ୍ଟକୁ ଆସିଲା କେବଳ ଭାବନା ହିଁ ଆପଣଙ୍କର ମୁଖ୍ୟ କାମ ରହିବ। ସବୁକିଛି ଭାବିବାରେ ଭାବିବାରେ ହେଇଯିବ। ଆପଣ ସବୁ ଦାୟିତ୍ୱ ତୁଲେଇ ନେବେ, ଆପଣଙ୍କର ଚାକିରି ହେଇଯିବ, ଆପଣ ଦାନ ପୁଣ୍ୟ କରିବେ, ଆପଣ ଏମିତି କରିକିରି ପଇସା ଇନକମ୍ କରିବେ। ସବୁ କେବଳ ଭାବନାରେ ହିଁ ରହିଯିବ। ଯଦି ଆପଣ ତାକୁ ପ୍ରାକ୍ଟିକାଲ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଠିକ୍ ବାଟରେ ଚାଲନ୍ତୁ, ଯେଉଁଟା ପ୍ରକୃତରେ କରିବା କଥା। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଠିକ୍ ବାଟରେ ଆପଣଙ୍କୁ ନେବା ପାଇଁ। ସେ ତ ସବୁ ଦେବା ପାଇଁ ରେଡ଼ି ଅଛନ୍ତି। ଆପଣଙ୍କ ହାତରେ ଏଇ କପ୍ ଦେଇଛନ୍ତି, କପ୍ରେ ମାଛ ଦେଇଛନ୍ତି, ଯିଏକି ପାଣିରେ ରୁହେ। ମନ ଆପଣଙ୍କର ଅସ୍ଥିର ରହିବ। ମନକୁ ଆପଣ ସ୍ଥିର କରିବେ ପ୍ରଥମ। ଯଦି ନ କରିବେ, ଏମିତି ଭାବନାରେ ହିଁ ରହିବେ।
ଅଯଥା 7 ଦିନରେ 7 ପ୍ରକାର ଭାବନା। ଆପଣ କାହାକୁ କଣ୍ଟ୍ରୋଲ କରିବେ? ସବୁ ଗୁଣ ଆପଣଙ୍କ ପାଖରେ ଥାଇ ବି ଆପଣ କିଛି କରିପାରିବେନି। ସବୁ କାର୍ଯ୍ୟ କରିବାକୁ ଆପଣ ସକ୍ଷମ, ପଇସା ଆପଣଙ୍କ ପାଖରେ ଅଛି, ଦାନ ପୁଣ୍ୟ କରିବା ପାଇଁ ବି ଆପଣ ସକ୍ଷମ, ଯାହା କରିବାକୁ ଚାହୁଁଛନ୍ତି ତାହା ବି କରିପାରିବେ, ହେଲେ ସମୟ ବ୍ୟର୍ଥ କରୁଛନ୍ତି, ବ୍ୟର୍ଥ କରିବେ। ଏଇ ନଭେମ୍ବର ମାସରେ ବ୍ୟର୍ଥ କରିବେ। ତାକୁ ସମୟକୁ ଉପଯୋଗ କରନ୍ତୁ। କାର୍ଡ଼ କହୁଛି ସମୟକୁ ଉପଯୋଗ କରନ୍ତୁ। ଥରେ ସମୟ ଚାଲିଗଲେ ହାତରୁ ଆଉ ଫେରି ଆସିବନି। ସମୟକୁ ଠିକ୍ ଭାବରେ ଭଲ ମଣିଷ ହେବାରେ ଲଗାନ୍ତୁ। ଇଏ ତ ପୁରୁଣା କାର୍ଡ଼ ଆସିଲା, ଆକୁ ନେଇକି ଲାଭ ନାହିଁ। ଲଭର୍ସ, ଯଦି ଆପଣ କାହାକୁ ଭଲ ପାଇବା ଦେବେ, ତାହେଲେ ଆପଣଙ୍କୁ କିଏ ଭଲ ପାଇବ? ଏ କାର୍ଡ଼ କହୁଛି ଆପଣ ଯଦି କାହାକୁ ଭଲ ପାଇବେ, ତାହେଲେ ଆପଣଙ୍କୁ କିଏ ଭଲ ପାଇବ? ଯଦି ଆପଣ କାହାକୁ ଭଲ ନ ପାଇବେ, ତାହେଲେ ଭଲ ପାଇବା ଆପଣଙ୍କୁ ମିଳିବ କେଉଁଠୁ? ଈଶ୍ୱର ତ ଆପଣଙ୍କୁ ଭଲ ପାଇବେନି। ତେଣୁ ଉଚିତ ଲୋକଙ୍କୁ, ଯିଏ ଆପଣଙ୍କର ହକ୍ ପାଇବାକୁ ଯୋଗ୍ୟ, ଭଲ ପାଇବା ତାଙ୍କୁ ଦିଅନ୍ତୁ। ବାପା ମା' ହେଲେ, ପିଲାମାନେ ହେଲେ, ଭାଇ ଭଉଣୀ ହେଲେ, ପରିବାରର ଯେତିକ ଆମର ସମ୍ପର୍କୀୟ ରହିଲେ, ତାଙ୍କର ହକ୍ ଭଲ ପାଇବା ପାଇବାକୁ। ତେଣୁ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। କେବଳ ଭାବିଲେ ଆପଣଙ୍କର ସମସ୍ୟାର ସମାଧାନ ହେବନି। ଆପଣଙ୍କ ପାଖରେ ସବୁ ସାମର୍ଥ୍ୟ ଅଛି, କିନ୍ତୁ ଆପଣ ସମୟ ବ୍ୟର୍ଥ କରୁଛନ୍ତି। ସରି, ଏ ନଭେମ୍ବର ମାସରେ କରିବେ, ଏମିତି କରିବେ, ଚିନ୍ତାରେ ଚିନ୍ତାରେ ଭାବନାରେ ସବୁ ହଜେଇ ଦେବେ। ଏ ତ ସକ୍ସେସ୍। ଯଦି ଆପଣ ପ୍ରାକ୍ଟିକାଲ ରହିବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଲଭର୍ସ ହେଉଛନ୍ତି ଆର୍କେଞ୍ଜେଲ ସାମୁଏଲ, ଯିଏକି ଭଲ ପାଇବା ଦିଅନ୍ତି, ହାର୍ଟ ଚକ୍ର ହିଲିଂ କରନ୍ତି, ରିଲେସନସିପ୍ ହିଲିଂ କରନ୍ତି। ଯେଉଁ ରିଲେସନସିପ୍ ଆମର ଅଛି, ତାଙ୍କୁ ଯଦି ଆପଣ ଠିକ୍ ନେଇ ଆଣିକି ତୁଲେଇ ନ ପାରିବେ, ତାହେଲେ ତୁମକୁ ଭଲ ପାଇବା ମିଳିବ କେଉଁଠୁ? ଯଦି କେହି ଚାକିରି ଖୋଜୁଥାନ୍ତି, ତାହେଲେ ତାଙ୍କୁ ପରିଶ୍ରମ ଖାଲି ଭାବନାରେ ଖୋଜିଲେ ହେବନି। ଯଦି ପ୍ରାକ୍ଟିକାଲି ଆପଣ କିଛି ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ସକ୍ସେସ୍ ମିଳିବ। ସନ୍ କାର୍ଡ଼ ଆସିଛି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଖୋଜୁଥାନ୍ତି, ଇଏ ନାଇନ୍ ଅଫ୍ ପେଣ୍ଟାକଲ୍, ଇଏ କହୁଛି ଯେ ଆପଣଙ୍କ ପାଖରେ ସ୍ୱଚ୍ଛନ୍ଦତା ରହିବ, ମାନେ ଆପଣ ସ୍ୱତନ୍ତ୍ର, ନିଜ ଜୀବନକୁ ନିଜେ ଗଢ଼ିବାର ଆକାଂକ୍ଷା ଆପଣଙ୍କ ମନରେ ଆସିବ। ସୋର୍ଡ଼, ଯଦି ଆପଣ ସମୟକୁ ନଷ୍ଟ ନ କରିକି, ଅଯଥାରେ ଚିନ୍ତା ନ କରିକି କାମରେ ଲାଗିଯିବେ, ଯାହାଟା କରିବାକୁ ଆପଣ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ। ଆପଣଙ୍କୁ ତ କେହି ପାହାଡ଼ ଟେକିବା ପାଇଁ କହୁନାହାନ୍ତି। ଯଦି ଯେଉଁ କାମଟା ଆପଣଙ୍କର କରିବା କଥା ଆରମ୍ଭ କରିବେ, ତାହେଲେ ସକ୍ସେସ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ବି ଆପଣ କରିପାରିବେ। ଏଇ ଯେଉଁ କାର୍ଡ଼ ଦେଖୁଛନ୍ତି, ଏସ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ହେଉଛି ଆର୍କେଞ୍ଜେଲ ମାଇକେଲଙ୍କର। ଇଏ ପ୍ରୋଟେକ୍ସନ୍ ସୋର୍ଡସ୍। ଆପଣଙ୍କୁ ସବୁ ଦିଗରୁ ସୁରକ୍ଷା ମିଳିବ ଆପଣଙ୍କର ସମ୍ପର୍କକୁ ସୁଧାରିବା ପାଇଁ, ହସ ଖୁସିର ସଂସାର ରହିବା ପାଇଁ, ପରିବେଶରେ ଶାନ୍ତି ଆଣିବା ପାଇଁ। ଆପଣଙ୍କର କର୍ମକ୍ଷେତ୍ର ହେଉ, ଆପଣଙ୍କର ପରିବାର ହେଉ, ଯେଉଁଠି ଆପଣ କାମ କାର୍ଯ୍ୟରତ ଅଛନ୍ତି, ସେଠି ଯାହା ବି ହେଉ, ଆପଣଙ୍କୁ ସେଠି ସଫଳତା ମିଳିବ। ହଁ, କିଛି ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ବି ଆସିବାର ଜଣାଯାଉଛି, କୁମ୍ଭରାଶି ବ୍ୟକ୍ତି ବିଶେଷ। ଜୟ ଜଗନ୍ନାଥ। ଟେନ୍ ଅଫ୍ ପେଣ୍ଟାକିଲ୍, ହସ ଖୁସିର ସଂସାର ଆପଣଙ୍କର ରହିବ। ସେସବୁ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ 9 ପରେ 10 ହେବ, ଖୁସିର ସଂସାର ହେବ। ଆପଣଙ୍କର ସ୍ୱଚ୍ଛନ୍ଦତା ଯଦି ସମ୍ପର୍କରେ ବଦଳିବ, ତାହେଲେ ଖୁସିର ସଂସାର ଆପଣଙ୍କୁ ମିଳିବ। କିଛି ବ୍ୟକ୍ତି ଯଦି ବାହାରେ ରହୁଥାନ୍ତି, ତାହେଲେ ଘରକୁ ଆସିବାର ଜଣାଯାଉଛି, ଫେରିବାର ଜଣାଯାଉଛି। ଜଜମେଣ୍ଟ। ଆପଣଙ୍କର ପିଲାଳିଆମି ଢଙ୍ଗ ପାଇଁ ଆପଣ ବହୁତ କଷ୍ଟ ପାଉଛନ୍ତି କି ପାଇବେ ଏଇ ମାସରେ। ପିଲାଳିଆମି ଢଙ୍ଗ, ଯେଉଁଟା ଛୋଟ ପିଲାଙ୍କ ଭଳି ବ୍ୟବହାର ଆପଣଙ୍କର, ଆପଣଙ୍କୁ ସେଥିପାଇଁ ଶାସ୍ତି ମିଳିପାରେ, ଆପଣ ସେଥିପାଇଁ ହଇରାଣ ହେଇପାରନ୍ତି। ଏମିତି ଦେଖାଯାଉଛି ଯେ ହସ ଖୁସିର ପରିବାର ଆପଣଙ୍କ ଭିତରେ କାହାରି କାହାକୁ ମନ ପାଉନି। ଯଦି ଆପଣ କାହାକୁ ସମ୍ମାନ ଦେବେ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ହୁଏ, ସ୍ନେହ ଦେଲେ ସ୍ନେହ ପାଇବ। ତେଣୁ ଆପଣଙ୍କୁ ସେଇଟା ଗୋଟେ କିଛି ଅଭାବ ରହୁଛି ଆପଣଙ୍କ ପରିବାରରେ, ମନ କାହାକୁ ମିଳୁନି, ସ୍ନେହ ମମତାର ଅଭାବ ରହୁଛି। ସେଇଟା ଯଦି ଆପଣ ଦୂରେଇ ଦେଇପାରିବେ, ତାହେଲେ ଆପଣ ଶାନ୍ତିରେ ରହିବେ। ଆହୁରି ଗୋଟିଏ କଥା ହେଲା, କିଛି ଗୋଟେ ଘଟଣା ମାସର ଶେଷ ଆଡ଼କୁ ହେଇପାରେ, ଅଭାବନୀୟ ପରିସ୍ଥିତି ଯେଉଁଟାକି ଆପଣ ଚିନ୍ତା କରିନଥିବେ, ଏମିତି ଗୋଟେ କିଛି ଘଟଣା ହେଇପାରେ ଯେଉଁଥିରେ କି ଆପଣଙ୍କର ଦାୟିତ୍ୱବୋଧ ଆସିବ ଯେ ହଁ, ମୋର ପ୍ରକୃତରେ ଏଇଟା କରିବା କଥା, ମୁଁ କରିପାରିନଥିଲି। ନିଜ ଆଡ଼କୁ ନିଜେ ଫୋକସ୍ କରିବେ। ଯେମିତି ଦୁଇ ଜଣଙ୍କ ମଝିରେ ତିନି ଜଣଙ୍କର ଲାଭ ହୁଏ, ସେମିତି ଯେତେବେଳେ କିଛି ଗୋଟେ ସେମିତି ଘଟଣା ଘଟିବ, ତାହେଲେ ଆପଣଙ୍କର ତୃତୀୟ ରାସ୍ତା ଖୋଲିଯିବ, ଆପଣଙ୍କୁ ସେଇ ବାଟଟା ଦେଖାଯିବ ଯେ ମୋର ଏଇଟା କରିବା ଉଚିତ ଥିଲା। ତାପରେ ଆପଣଙ୍କୁ ନ୍ୟାୟ ବି ମିଳିବ, ଜଜମେଣ୍ଟ। ଯଦି କିଛି କଥା କାହାକୁ ଆପଣ ଖୋଲିକି କହିପାରୁନଥିଲେ, ଯେ କଥାବାର୍ତ୍ତାର ଆପଣ ଠିକ୍ଠାକ୍ ରଖୁନଥିଲେ, ସେମିତି ଆପଣଙ୍କର ଭଏସ୍ର ଚେଞ୍ଜ ହେଇଯିବ। ଆପଣ ଏମିତି କଥାବାର୍ତ୍ତା କରିବେ ଯେ ଆଗ ଲୋକ ଆପଣଙ୍କ କଥାକୁ ଶୁଣିବ। ତା ଛଡ଼ା ଆପଣଙ୍କୁ ନ୍ୟାୟ ବି ମିଳିବ, ଯେଉଁଟା ମିଳିବା କଥା ଆପଣଙ୍କୁ ଠିକ୍ ମିଳିବ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ହେଲେ ଆପଣ ସବୁକିଛି କରିପାରିବେ। ଫିକିଲ୍ ମାଇଣ୍ଡ ପାଇଁ ଆପଣଙ୍କର ସବୁ ହାତରୁ ଖସିଯାଉଛି, ଆପଣଙ୍କ ଚିନ୍ତାଧାରା ବଦଳି ଯାଉଛି, ଆପଣ ଯାହାଠୁ ଯେମିତି ପାଇବା କଥା ପାଉନାହାନ୍ତି। କିଛି ବ୍ୟକ୍ତିଙ୍କର ଏଇ ପୁଣି ବାହାଘର ଦେଖା ଚାହାଁ ଯେଉଁ ଆମେ କହନ୍ତି, ସେମିତି ବି କିଛି ଦେଖାଯାଉଛି, ଜଣାପଡ଼ୁଛି। କିଛି ବ୍ୟକ୍ତିଙ୍କର ଘର ବାହୁଡ଼ା ହେଉଛି। ଏ କାର୍ଡ଼ ବି ଆସିଛି ସେଇଆ, ଏ କାର୍ଡ଼ ବି ସେଇଆ। ଘର ବାହୁଡ଼ା, ଯିଏ ଘରକୁ ଫେରୁଛନ୍ତି, କିଛି ବ୍ୟକ୍ତି ଘର ଛାଡ଼ି ଯିଏ ଦୂରେଇକି ରହିଥିଲେ, ସେ ଘରକୁ ଫେରୁଛନ୍ତି। ଠିକ୍ ଅଛି, ଦେଖିବା ଆମର ଗଡ଼୍ ଗଡ଼େସ୍ କ'ଣ କହୁଛନ୍ତି। ମୋଟାମୋଟି କୁମ୍ଭ ରାଶି ଏ ମାସରେ ଭଲ ଅଛି, ଏଇଟା କିଛି ଖରାପ ନାହିଁ। କେବଳ ଆପଣଙ୍କର ବ୍ୟବହାର ଚରିତ୍ର ଉପରେ ସବୁ ନିର୍ଭର କରୁଛି। ଯଦି କେହି ବୁଝିବା ସୁଝିବା, ସମସ୍ତଙ୍କର କୁମ୍ଭ ରାଶି କ'ଣ ସମସ୍ତେ ଏମିତି ହେଇଥିବେ ସେମିତି ନୁହେଁ ଯେ ଯିଏ ବୁଝି ସୁଝି ପାରୁଥିବ, ଯିଏ ବୟସ୍କ ଟିକେ ହେଇଥିବେ, ସେ ତ ସଂସାରର ଗତିବିଧି ନୀତି ନିୟମ ତାଙ୍କୁ ସବୁ ଜଣାଥିବ, ସେମାନଙ୍କ ପାଇଁ କିଛି ଅସୁବିଧା ହେଇନପାରେ। ଯିଏ ଅଳ୍ପ ବୟସ ଅଛନ୍ତି ତାଙ୍କ ପାଇଁ ଟିକେ ଏ ମାସ ଏଇଭଳି କିଛି ଘଟଣା ଆଣିପାରେ। ବିବାହ ପ୍ରସ୍ତାବ ତ ନିଶ୍ଚିତ ଭାବରେ ଆସୁଛି କିଙ୍ଗ କୁଇନ୍ଙ୍କର। ଆପଣଙ୍କର ଦାୟିତ୍ୱବୋଧ ବଢ଼ିବ। ଯେଉଁ ଦାୟିତ୍ୱ ଆପଣ ତୁଲେଇବା କଥା ତୁଲେଇ ପାରୁନଥିଲେ, ସେ ଦାୟିତ୍ୱ ଆପଣ ନିଶ୍ଚିତ ଭାବରେ ତୁଲେଇବେ ଆଉ ସକ୍ସେସକୁ ପାଇବେ। ଯଦି କିଛି ଆପଣଙ୍କର ରୋଗ ବ୍ୟାଧି ଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଭଲ ସ୍ୱାସ୍ଥ୍ୟ ଆପଣଙ୍କର ପରିବର୍ତ୍ତନ ହେବ, ମନ ଭଲ ରହିବ, ଦେହ ବି ଭଲ ରହିବ। ମୁଁ କହିଛି ନା, ଟିକିଏ ସତର୍କ ହେଲେ ଆପଣ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିବ। Mastery of the medical science, ଯଦି କେହି ମେଡ଼ିକାଲ ସାଇନ୍ସ ପଢ଼ୁଥାନ୍ତି ତାହେଲେ ତାଙ୍କୁ ଏଥର ସଫଳତା ମିଳିବ। ସରକାରୀ ଚାକିରି ମୁଁ କହିଛି ନା ପ୍ରଥମେ। ସ୍ପିରିଚୁଆଲ୍ ନଲେଜ୍ ଆଣ୍ଡ ଲିବରେସନ୍, ଆଧ୍ୟାତ୍ମିକ ଜ୍ଞାନ ବି ଆପଣଙ୍କର ବଢ଼ିବ। ଯେଉଁ ଯେଉଁ ଜଜମେଣ୍ଟ ଆସୁଛନ୍ତି, ଏ ହେଉଛନ୍ତି ଆର୍କଏଞ୍ଜେଲ ଗେବ୍ରିଏଲ, ଯିଏକି ଆପଣଙ୍କର କମ୍ୟୁନିକେସନ୍ ଠିକ୍ କରିବ, କଥାବାର୍ତ୍ତା ଶୈଳୀରେ ପରିବର୍ତ୍ତନ ଆଣିବେ, ଈଶ୍ୱରଙ୍କ ପାଖରେ ଆପଣଙ୍କର ଗୁହାରି ପହଞ୍ଚେଇବେ। ତାହେଲେ ଆପଣଙ୍କୁ ଏ କାର୍ଡ଼ କିଏ ଦେଲେ? ଇଏ ହେଉଛନ୍ତି ଧନ୍ୱନ୍ତରୀ, ଭଗବାନ ଧନ୍ୱନ୍ତରୀ ଆପଣଙ୍କ ସାଙ୍ଗରେ ଏ ମାସରେ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ସେ ଠିକ୍ କରିବେ। ଏ ଥିଲା କୁମ୍ଭ ରାଶିର ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ ଆପଣଙ୍କର।